କୃଷି ବିଭାଗରେ ନାହାନ୍ତି କୃଷି ଅଧିକାରୀ। ଚାଷୀଙ୍କ ପାଖରେ ପହଞ୍ଚି ପାରୁନି ସରକାରୀ ଯୋଜନା। ରାତି ପାହିଲେ ନିଜ ଜମିରେ ପହଞ୍ଚିଯାଏ ଚାଷୀ। ପାରମ୍ପରିକ ଶୈଳୀରେ କରୁଥାଏ ଚାଷ। ବର୍ଷ ବର୍ଷ ଧରି ଯେଉଁ ପ୍ରଣାଳୀରେ ଚାଷ ହେଉଥିଲା, ଆଜି ବି ସମାନ ଶୈଳୀରେ ଚାଷ କରୁଛନ୍ତି ଅନେକ ଚାଷୀ। ବିଡ଼ମ୍ବନାର କଥା, ଚାଷ ଜନିତ ଆବଶ୍ୟକ ସୂଚନା ପାଇବା ବି ଚାଷୀଙ୍କ ପାଇଁ ସାତ ସପନ। କୃଷି ବିଭାଗରେ କର୍ମଚାରୀ ମରୁଡ଼ି ଯୋଗୁଁ ଚାଷୀଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି କୃଷି ଅଧିକାରୀ। ଚାଷରେ ସମସ୍ୟା ହେଲେ ସ୍ଥାନୀୟ ସାର ଓ ଔଷଧ ଦୋକାନୀ ହିଁ ପାଲଟି ଯାଆନ୍ତି ଚାଷୀଙ୍କ ସାହା ଭରସା।
ଆମକୁ କିଏ କହିବାକୁ ଅଛନ୍ତି ନାଇଁ, ଆମେ ଜାଣିବୁ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ଏ ଲୋକ ଆସିଛନ୍ତି କୃଷି ଏଥିରୁ, ନାଇଁ ଆମେ ଜାଣିଲୁ ଏ ଜିନିଷଟା ନେଇକି ଏଇ ଜିନିଷଟା ପକେଇଲେ ଧାନଟା ବାଗେଇବ ବୋଲି। ଆମେ ତ କେହି କହିବାକୁ ନାହାନ୍ତି ନା। ଆମେ ଡାଇରେକ୍ଟ ଗଛ ଉପାଡ଼ିକି ନେଇକି ଦୋକାନରେ ଦେଖେଇବୁ, ସେ ମେଡ଼ିସିନ ଦୋକାନୀ ଯାହା ମେଡ଼ିସିନ ଦେବ ଆମେ ସେଇ ମେଡ଼ିସିନ ଆଣି ପକେଇବୁ।
ସେମିତି କେହି ନାହାନ୍ତି, ସେମିତି ତ କେହି ଆସୁନାହାନ୍ତି କୃଷି ଅଧିକାରୀମାନେ। ଆମେ ତ ଏଗୁଡ଼ାକ ଜାଣିନୁ, ତେମେ ଆଜି ଆମକୁ କହୁଛ, ଆମେ ଶୁଣୁଛୁ।
ଚାଷୀଙ୍କ ହିତ ପାଇଁ କୃଷି ବିଭାଗ ଅନେକ ଯୋଜନା କରୁଛି। ଗବେଷଣାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସଚେତନତା ଅଭାବରୁ ଚାଷୀ ଏଥିରୁ କିଛି ଲାଭ ପାଉନି। ଆରଟିଆଇରେ ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟର ମୋଟ 789 ମଞ୍ଜୁରପ୍ରାପ୍ତ ସହକାରୀ କୃଷି ଅଧିକାରୀ ପଦବୀ ରହିଛି। ଖାଲି ପଡ଼ିଛି 366 ପଦବୀ। ସହକାରୀ ମୃତ୍ତିକା ସଂରକ୍ଷଣ ପଦବୀ ଖାଲି ପଡ଼ିଛି। 204 ପଦବୀ ମଧ୍ୟରୁ 191ଟି ପଦବୀ ଖାଲି ପଡ଼ିଛି। ଚାଷୀଙ୍କୁ ସାର ଯୋଗାଣଠାରୁ ସରକାରୀ ଯୋଜନା ସମ୍ପର୍କରେ ଅବଗତ କରାଇବାରେ ଏହି ଅଧିକାରୀଙ୍କର ଅନେକ ଦାୟିତ୍ୱ ରହିଛି। କିନ୍ତୁ ଏତେ ପରିମାଣର ପଦବୀ ଖାଲି ଥିବାରୁ ଅନେକ କାମ ସଠିକ୍ ଭାବେ ହୋଇପାରୁନାହିଁ।
ଇଏ ତ ଚାଷୀ ପାଖକୁ ମାନେ ଯିବା ଉଚିତ। ଚାଷୀ ଯାଇକରି ତାଙ୍କୁ ବୁଝେଇବେ, ଇଏ କରିବେ, ମିଟିଂ କରିବେ, ତାଙ୍କୁ ସବୁ କେମିତି ସପ୍ଲାଏ ମିଳିବ, ବିଭିନ୍ନ ସିଡ଼୍ସ ମିଳିବ, କେଉଁ ଚାଷ କଲେ କେତେବେଳେ ହେବ, କ'ଣ ହେବ, ମାର୍କେଟିଂ ସମସ୍ୟା କ'ଣ, ସେ ସମସ୍ୟାକୁ ଆସି ଯଦି ତାଙ୍କ ଉପର ଅଫିସର ଲେଖିବେ, ସେ ତାର ସମାଧାନ କରିବେ। ତେଣୁ ତ ଇଏ ଲୋକ ତ ଗୋଟେ ଦୁଇଟା ବଡ଼ ଗୋଟେ ଅଛନ୍ତି, ସେ ଅନ୍ୟ କାମରେ ବ୍ୟସ୍ତ, ସବସିଡ଼ି ବାଣ୍ଟିଲା, ଆମ କଲା, ଧମ କଲା, କେତେ କାମରେ ବ୍ୟସ୍ତ, ସେ ଜାଣୁନି କେତେ ସ୍କିମ୍, ସେ ବି ଜାଣୁନି।
ଫାଙ୍କା ଥିବା ଏହି ପଦବୀ କେବେ ପୂରଣ ହେବ ତାହାର ଉତ୍ତର କାହାରି ପାଖରେ ନାହିଁ। ଏନେଇ ଆମେ କୃଷି ବିଭାଗର ବରିଷ୍ଠ ଅଧିକାରୀଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ମିଳିପାରିନି ପ୍ରତିକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।